ଆମେ ଦେଖାଉଛୁ ଏକାଧାରାରେ ଜଣେ ଅଭିନେତ୍ରୀ, ସମାଜସେବୀ, ମଡେଲ ଓ ଆଲବମ୍ କୁଇନ୍ ରାନୀ ପ୍ରିୟଦର୍ଶିନୀ ସାହୁଙ୍କ କଥା, ଯିଏକି ଆଗକୁ ଆସୁଥିବା ଏକ ଓଡ଼ିଆ ଫିଲ୍ମ ପାଇଁ ଫଟୋସୁଟ୍ ମଧ୍ୟ କରିସାରିଛନ୍ତି ଏବଂ ସେ କହିଛନ୍ତି, ଆଗକୁ ଆସୁଥିବା ପିପିଲି ନିର୍ବାଚନ ପାଇଁ ସେ ପ୍ରଚାର ପ୍ରସାର କରିବେ।
କହିବା ଯେତେବେଳେ ତ କୋଉଠି ରାନୀ ପ୍ରିୟଦର୍ଶିନୀ ପହଞ୍ଚୁଛନ୍ତି କହିହେବନି, କିନ୍ତୁ ଆଜି ଚାଲିଛି ଫଟୋସୁଟ୍, ପୁରା ଦେଖିବାକୁ ବି ଅଲଗା ଗେଟଅପ୍ରେ ପୁରା ମିଳୁଛି। କ'ଣ କହିବ ତାକୁ ନେଇ?
ସର୍ବପ୍ରଥମେ ମୁଁ ସମସ୍ତ ଲଭଲି ଫ୍ୟାନ୍ ମାନଙ୍କୁ ନମସ୍କାର କରୁଛି। ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ହେଉଛି ଦେଖୁଛନ୍ତି ଗୋଟେ ଫଟୋସୁଟ୍ ହେଉଛି, ଭେରି ୟୁନିକ୍ ଫଟୋସୁଟ୍ ହେଉଛି, କାହିଁକିନା ଆଗାମୀ ମୁଭି ପାଇଁ ମୋର ସୁଟ୍ ହେଉଛି। ରୂପରାନୀ କ୍ରିଏସନ୍ ଗୋଟେ ମୁଭି ଆସୁଛି, ସେଥିପାଇଁ ସୁଟ୍ ହେଉଛି। ଆଉ ଏହାକୁ ଦେଖୁଛନ୍ତି, ଡିଫରେନ୍ସ କଷ୍ଟ୍ୟୁମ୍, ଡିଫରେନ୍ସ ଲୁକ୍ ଦେଇଛନ୍ତି ଆଉ ଫଟୋସୁଟ୍ କରିଛନ୍ତି ଆଜାହାର ଭାଇ, ଆପଣ ଜାଣିଥିବେ ଆମର ଓଡ଼ିଶା ନମ୍ବର 1। ଆଉ ଆଣ୍ଡି ହେଉଛି ମେକଅପ୍ ଦେଇଛନ୍ତି, ସେ ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି ଆଉ ଷ୍ଟାଇଲ୍ କରିଛନ୍ତି। ଆଉ ସବୁ ଦର୍ଶକମାନଙ୍କୁ ମୁଁ କହିବି, ଆଉ ଏଇ ମୁଭିଟା ଆସିଲେ, ରିଲିଜ ହେଲେ ଆପଣମାନେ ସମସ୍ତେ ଦେଖିବେ। ସସ୍ପେନ୍ସ ଅଛି, ମୁଭିଟା ନାଁ ଦିଆଯାଇନି। ଆଉ ସେ ଆଉ ମାନେ ଯାହା ବି କରିଆସିଛି ଆଜି ପର୍ଯ୍ୟନ୍ତ, ମୋତେ ଯୋଉମାନେ ଲୋକମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେମିତି ମୋତେ ଭଲ ପାଇବେ ଆଉ ଆଶୀର୍ବାଦ ଦେବେ।
ଆଚ୍ଛା, ଗୋଟେ କଥା ଦେଖିବାକୁ ମିଳିଥିଲା, ଆପଣ କଥା ଦେଇକିରି ବାଲେଶ୍ୱର ଯାଇଥିଲେ, ସୋସିଆଲ ମିଡିଆରେ କହିଥିଲେ ମୁଁ କଥା ଦଉଛି ବହୁତ ଜଲ୍ଦି ଯିବି ବେଣୁ ମଉସାଙ୍କ ପାଖକୁ, ବାଲେଶ୍ୱର ମଧ୍ୟ ଯାଇଥିଲେ। ତ ସେଠି ବାଲେଶ୍ୱରରେ ଯାଇ ପହଞ୍ଚିକି ଯୋଉ ଲୋକପ୍ରିୟ ପାଇଥିଲେ, ବେଣୁ ମଉସାଙ୍କ ପାଖରେ ପହଞ୍ଚିଥିଲେ, ସେ ସମୟର ଅନୁଭୂତି କେମିତି ଥିଲା? ଆଜି ତ ପୁଣି ଗୋଟେ ଆପଣ ଫଟୋ ସୁଟ୍ କରୁଛନ୍ତି, ଏ ସମୟର ଅନୁଭୂତିଟା କେମିତି ଅଛି?
ସେ ଅନୁଭୂତି ଗୋଟେ ନିଆରା ଥିଲା ଯେ ସୋସିଆଲ ୱାର୍କର ଅନୁଭୂତି ନିଆରା। ଆପଣ ଦେଖିବେ ସୋସିଆଲ ୱାର୍କରେ ମୋର କଷ୍ଟ୍ୟୁମ ସବୁ କିଛି ଅଲଗା ଥାଏ, ମୋର ବହୁତ ମାନେ ସିମ୍ପଲ ଥାଏ ଯେ ସୋସିଆଲ ୱାର୍କରେ, ଆଉ ବହୁତ ନିଆରା ଅନୁଭୂତି। ମାନେ ୱାର୍ଲଡ ରେକର୍ଡ ଆପଣ ଜାଣିଥିବେ, ବେଣୁ ମଉସା ହେଉଛି 92 ଏଜ୍ରେ ସେ ବିଧାୟକରେ ମାନେ ଛିଡ଼ା ହେଇଥିଲେ ସ୍ୱାଧୀନ ପାର୍ଟିରେ। ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ସୋସିଆଲ ୱାର୍କରେ ଯେତେବେଳେ ଦେଖିଲି, ମୁଁ ଜାଣିଲି ଯେ ମୁଁ ଦେଖିଲି ତାଙ୍କର ପଇସା ନାହିଁ କି କିଛି, ତାଙ୍କୁ ସପୋର୍ଟ କରିବା ପାଇଁ କିଏ ଲୋକ ନାହାନ୍ତି। ଯେହେତୁ ମୁଁ ସମାଜ ସେବା କରେ, ମୁଁ ଯାଇ ତାଙ୍କୁ ପହଞ୍ଚିଲି, ମାନେ ତାଙ୍କୁ ଭେରାଇଟି ସପୋର୍ଟ ଦେଲି, ବହୁତ ପ୍ରକାର ସପୋର୍ଟ ଦେଲି ଆଉ ଆଜି ବି ଦଉଛି, ଆଉ ମାନେ ଆଗକୁ ବି ମୁଁ ଦେବି ତାଙ୍କୁ, ମଉସା ବନିବି ବାପେ ବୋଲି ଭାବେ।
ମାନେ ଏମିତି କିଛି ଇଚ୍ଛା ଅଛି ଓନ୍ଲି ଖାଲି ବେଣୁ ମଉସା ପାଖରେ ପହଞ୍ଚିବେ ନା ଭବିଷ୍ୟତରେ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ସେଠି ବହୁତ ଦଳୀୟ ପ୍ରାର୍ଥୀମାନେ ଠିଆ ହେବେ, ଧର ଆପଣଙ୍କୁ ଯଦି କୋଉ ଦଳ ପର୍ସନାଲ ଲାଗନ୍ତି ଆପଣ ଯାଇ ପହଞ୍ଚିବେ ନା ଏମିତି ସ୍ୱ ଇଚ୍ଛାରେ ଯୋଉଟା ଆପଣଙ୍କୁ ଭଲ ଲାଗିବ ନା ଏଇ ପ୍ରାର୍ଥୀ ପାଇଁ ଠିଆ ହେଲେ ଲୋକମାନେ ଉପକାର ପାଇବେ, ଏମିତି କିଛି ମନରେ ଚିନ୍ତାଧାରା ରଖିଛନ୍ତି କି?
ହଁ, ଆପଣ ଜାଣିଛନ୍ତି ମୁଁ ଯାହା ବି କରେ ୟୁନିକ୍ କରେ। ମୁଁ କାହାକୁ ଦେଖିକି କପି କରେନି, କିଛି କରେନି, ୟୁନିକ୍ କରେ। ଆଉ ଯୋଉଟା ଲୋକମାନଙ୍କର ସେବା ଯୋଗେଇ ଦେବା ପାଇଁ ମୋର ହଉଛି ବା କହିଲି ଲୋକମାନଙ୍କ ସେବା। ମୁଁ ଯେମିତି ମାନେ ଆକ୍ଟିଂ କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ସେମିତି ମୁଁ ସୋସିଆଲ ୱାର୍କ କରି ଲୋକମାନଙ୍କର ସେବା ସହଯୋଗରେ ମୁଁ ହାତ ବଢେଇବି। ଆଉ ପିପିଲି ଉପନିର୍ବାଚନ 100% ମୁଁ ଯିବି, ସେଠି କରିବି, କିନ୍ତୁ ସେଟା ସସ୍ପେନ୍ସ ଅଛି, ଆପଣ କଲା ପରେ ଜାଣିବେ ସେଠି ମୁଁ କଣ କରୁଛି, କାହା ପାଇଁ କରୁଛି।
କିଛି କ୍ଷେତ୍ରରେ ବି ଶୁଣିବାକୁ ମିଳୁଛି, ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଏବଂ ବହୁତ ଲୋକଙ୍କଠାରୁ ମଧ୍ୟ ଶୁଣିବାକୁ ମିଳୁଛି ଯେ ଆପଣ ଯୋଉ ସୋସିଆଲ ୱାର୍କ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ଯାଇକି ବିଭିନ୍ନ ଜାଗାରେ ଯାଇ କରୁଛନ୍ତି, ଯେ ରାନୀ ପ୍ରିୟଦର୍ଶିନୀ ଭବିଷ୍ୟତରେ କେବେ କୌଣସି ରାଜନେତାକୁ ଓହ୍ଲେଇବେ କି, ପଦବୀକୁ ଓହ୍ଲେଇବେ କି, ସେଭଳିଆ କିଛି ଲୋକମାନେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି, ତା ବିଷୟରେ କଣ କହିବେ?
ନାଇଁ, ଲୋକମାନେ ଆଲୋଚନା କରୁଛନ୍ତି, ଭଲ କଥା, କିଛି ଖରାପ କଥା ନୁହେଁ, କରନ୍ତୁ। କିନ୍ତୁ ବଟ୍ ମୁଁ ତ ଭାବିନି, ମୁଁ କାଲି ମୋ ଭବିଷ୍ୟତ ଦେଖିଛି କି କଣ କଣ ହବ କଣ ନାହିଁ, ମୁଁ ଭାବିନି। ଆଉ ଭବିଷ୍ୟତ ଲୋକମାନଙ୍କର ଭଲ ପାଇବା, ଦେଖିବା କଣ ହଉଛି ଆଗକୁ, ଚାଲିଛି ଚାଲେ।
ତେବେ ଆପଣଙ୍କର ଏ ସୋସିଆଲ ୱାର୍କ ଜାରି ରହିବ ଏବଂ କଳା ସୁଟିଂ ମଧ୍ୟ ଜାରି ରହିବ?
ନା, continue ହଁ, ମୋର ଏଇଟା ମଡେଲିଂ ସହିତ, ସୋସିଆଲ ୱାର୍କ ସହିତ, ଆକ୍ଟିଂ ସହିତ କଣ୍ଟିନ୍ୟୁ ସବୁ କିଛି ଜାରି ରହିବ।
ଏଇଟା ଆପଣ ମାନେ ସ୍ଥିର କରିଦେଇଛନ୍ତି।
କିଛି କାହାକୁ ଛାଡିବାର ନାହିଁ, ଲୋକମାନଙ୍କୁ ବାନ୍ଧିକି ରଖିବାର ଅଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।